ଦେବୀର ସ୍ୱପ୍ନ। ଗୋଧୂଳି ସଞ୍ଜର ଏକ ଶାନ୍ତ କମନୀୟ ଆଉ ଶାରଦୀୟ ମୁହୂର୍ତ୍ତ। ସୁନେଲି ଆକାଶରେ ଚଲା ବଉଦମାନଙ୍କର ଅଭିନବ ସମ୍ଭାର। ଦିବସର ଅବସାନ ପରେ ପଶ୍ଚିମାମୁଖୀ ସୂର୍ଯ୍ୟ ତାଙ୍କର କ୍ଳାନ୍ତ ଶରୀରକୁ ନେଇ ଫେରି ଯାଉଛନ୍ତି ଦୂର ଦିଗ୍ବଳୟର ଭିନ୍ନ ଏକ ପ୍ରାନ୍ତକୁ। ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତାଭ ରଶ୍ମି କେରା କେରା ହୋଇ ବିଛୁଡ଼ି ପଡ଼ୁଥାଏ ଗଭୀର ସାଗରର ଜଳରାଶି ଉପରେ। ବିସ୍ତୀର୍ଣ୍ଣ ବେଳାଭୂମିର ବାଲୁକା ଶଯ୍ୟା ଉପରେ ବେପରୁଆ ଭାବରେ ବସିଥାଏ ଦେବୀ। ଉପଭୋଗ କରି ଚାଲୁଥାଏ ପ୍ରକୃତି ରାଣୀର ଅପୂର୍ବ ମନୋରମ ଦୃଶ୍ୟକୁ। ସାନ୍ଧ୍ୟ ସମୟର ମୃଦୁ ସମୀରର ତାଳେ ତାଳେ ତରଙ୍ଗାୟିତ ହୋଇ ଉଠୁଛି ଅତୀତର ଜର୍ଜରିତ ଭାବନା। ରୋମାଞ୍ଚିତ ଶରୀରରେ ଉଜୁଡ଼ା ମନର କରୁଣ ବିଳାପ। ମାନସପଟରେ ବାରମ୍ବାର ପିଟି ହୋଇଯାଉଛି ଭାବନାର ଗୋଟିଏ ପରେ ଗୋଟିଏ ଢେଉ। ଅଡ଼ୁଆର ସୂତାରେ ଗଣ୍ଠି ପଡ଼ିଗଲା ପରି ଭାବନାର ସୂତାଖିଅରେ ଗଣ୍ଠି ପଡ଼ିଯାଇଛି। ଯେତେ ଚେଷ୍ଟା କଲେ ବି ପଡ଼ିଯାଇଥିବା ଗଣ୍ଠିର ଶେଷ ଅଂଶଟି ମିଳୁନାହିଁ। ନିଜ ମନକୁ ଦୃଢ଼ କରି ଭାବନା ରାଇଜରୁ ଫେରି ଆସିବାକୁ ଶତ ଚେଷ୍ଟା କରୁଛି ସିଏ। ହେଲେ ଆଖି ସାମ୍ନାରେ ବାରମ୍ବାର ଦୃଶ୍ୟପଟ ହେଉଛି ବିଗତ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ, ଯେଉଁ ଅଧ୍ୟାୟର ପ୍ରତିଟି ପୃଷ୍ଠାରେ ଜୀବନର ରୂପରେଖ ବର୍ଣ୍ଣନା ହୋଇଥିଲା। ଦେବୀ ନୂଆ କରି କଲେଜ ମାଟିରେ ପାଦ ଦେଇଥାଏ। ଅନେକ ସାଙ୍ଗସାଥି ମିଳିଗଲେ। ପ୍ରଥମ ବର୍ଷଟା କେମିତି ବିତିଗଲା ଜଣାପଡ଼ିଲା ନାହିଁ। ଦ୍ୱିତୀୟ ବର୍ଷରେ ପଦାର୍ପଣ କରିବା ପରେ ଦେବୀ ଟିକେ ପ୍ରେମାଭିମୁଖୀ ହୋଇଯାଇଥିଲା। ଚିହ୍ନା ସାଥୀ ମଧ୍ୟରୁ ବାରି ହୋଇ ପଡ଼ୁଥିଲା ସିଏ, କାହିଁକି ନା ଉଚ୍ଚ ସମ୍ଭ୍ରାନ୍ତ ବଂଶର ଏକମାତ୍ର ଅଲିଅଳି ଝିଅ ଦେବୀ। ସୁନ୍ଦରତାରେ ପରିପୂର୍ଣ୍ଣ ଶରୀର। ହେଲେ ସିଏ ଯାହାକୁ ଭଲ ପାଉଥିଲା ସିଏ ଏକ ଗନ୍ଧମୟ ପରିବାରରୁ ଜନ୍ମିତ, ତାହା ସହିତ ଗରିବ ସୀମାରେଖା ତଳେ ବାସ କରୁଥିବା ନିଚ୍ଛକ ମଣିଷଟିଏ, ଯାହାର ନାଁ ଅଜିତ। କଲେଜର କୃତି ଛାତ୍ର ହିସାବରେ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ପ୍ରିୟ ଥିଲା ସିଏ, କାହିଁକି ନା ଅଜିତର ଯେଉଁ IPS ହେବାର ସ୍ୱପ୍ନ ଦେଖିଛି ତାହା କେବଳ ନିଜ ପାଖରେ ସୀମିତ ନୁହେଁ, ବରଂ ସେ କଲେଜର ସଫଳ ଉଦ୍ୟମ ବଳରେ ଶୀର୍ଷକୁ ଛୁଇଁପାରିବ ଓ ଓଡ଼ିଶାରେ ସୁନାମ ଅର୍ଜନ କରିପାରିବ। କିନ୍ତୁ ଏ କଥାକୁ ଦେବୀର ତିଳେ ମାତ୍ର ଧ୍ୟାନ ନଥାଏ। ନିଜ ପ୍ରେମକୁ ସଫଳତାର ସହ ହାସଲ କରିବା ସକାଶେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲା। ପ୍ରଥମେ ତ ଦେବୀର ପ୍ରେମ ନିବେଦନ ପତ୍ରଟିକୁ ଫେରାଇ ଦେଇଥିଲା ଅଜିତ। ନିଜକୁ ନ୍ୟୁନ ଭାବି ଦେବୀ ସହିତ ତୁଳନା କରିପାରିନଥିଲା। ହେଲେ ଦେବୀ ଧନ ସମ୍ପତ୍ତିକୁ ଭଲ ପାଉଥିବା ଝିଅ ନଥିଲା, କେବଳ ଗୋଟେ ସୁନ୍ଦର ମନକୁ ଭଲ ପାଉଥିଲା, ଯାହାକି ଅଜିତ ପାଖରେ ଥିଲା। ଦୁହେଁ ପରସ୍ପରକୁ ବୁଝିବା ପାଇଁ କଲେଜର ପ୍ରଥମ ବର୍ଷଟି ବିତି ଯାଇଥିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ସବୁକିଛି ଠିକ୍ ହୋଇଯାଇଥିଲା। ଗଡ଼ି ଚାଲୁଥିବା ସମୟ ଚକରେ ଅଜିତ ଓ ଦେବୀର କଲେଜ କ୍ୟାରିୟରର ସମାପ୍ତି ହେଲା। ଦୁହିଁଙ୍କ ଭଲ ପାଇବାଟି ଶକ୍ତ ଚଟାଣ ପରି ଟାଣ ହୋଇଯାଇଥିଲା। ସାରା ଜୀବନ ଅଜିତକୁ ନେଇ ଘର ସଂସାର କରିବାର ସ୍ୱପ୍ନ ଭିତରେ ନିଜକୁ ହଜେଇ ଦେଇ ଦେବୀ ପ୍ରସ୍ତୁତ କରି ନେଇଥିଲା ନିଜକୁ। ଘରର ସଦସ୍ୟଙ୍କ ଅମାନ୍ୟ ସତ୍ତ୍ୱେ ଅଜିତକୁ ବିବାହ କରିବାକୁ ଜିଦ୍ ଧରିଲା ଦେବୀ। ପ୍ରାପ୍ତବୟସ୍କା ହୋଇଗଲା ପରେ ନିଜ ନିଷ୍ପତ୍ତି ନିଜେ ନେବା ପାଇଁ ଉପଯୋଗୀ ହୋଇଯାଆନ୍ତି। ତେଣୁ ମୋ ନିଷ୍ପତ୍ତି ଅନୁସାରେ ମୁଁ ବାହା ହେବି, ଏଥିରେ କାହାରି କିଛି ଅଭିଯୋଗ ଆସୁ ଏ କଥା ମୁଁ ଚାହେଁ ନାହିଁ। ଏମିତି ଅନେକ କିଛି କଥା ଦେବୀ ନିଜ ଘରର ସଦସ୍ୟଙ୍କୁ ଶୁଣାଇଦେଲା। ଦେବୀର ପରିବାର ବାଧ୍ୟ ହେଲେ ଦେବୀର ଇଚ୍ଛା ଅନୁସାରେ ବାହା ଦେବା ପାଇଁ। ଅପେକ୍ଷାର ଦିନ ଅବସାନ ହେଲା। ଆଶା ଓ ଉଦ୍ଦୀପନାର ଦୀପଶିଖା ଜଳି ଉଠିଲା। ଅଗ୍ନିକୁ ସାକ୍ଷୀ ରଖି ଅଜିତ ଓ ଦେବୀ ମଧ୍ୟରେ ବିବାହର ହସ୍ତଗଣ୍ଠି ପଡ଼ିଲା। ବହୁଦିନର ସ୍ୱପ୍ନ ସାକାର ହେବା ପରି ମନେ ହେଉଥିଲା। ଦୁଇଟି ଅନ୍ତରର ଗୋଟିଏ ଆତ୍ମା ଆଉ ଗୋଟିଏ ମୁଦ୍ରାର ଦୁଇ ପାଖ ସଦୃଶ ସେମାନଙ୍କ ପ୍ରେମ ସମ୍ପର୍କ। ହସଖୁସିର ବଗିଚାରେ ସୁଗନ୍ଧିତ ପୁଷ୍ପ ପ୍ରସ୍ଫୁଟିତ ହେବା ପରି ପରିବାରରେ ଆନନ୍ଦର ଲହରୀ ପ୍ରବାହିତ ହେଉଥିଲା। ଶାଶୁ ଶ୍ୱଶୁରଙ୍କର ଅପତ୍ୟ ସ୍ନେହ, ତା ସହିତ ସ୍ୱାମୀ ଅଜିତଙ୍କର ଦାମ୍ପତ୍ୟ ପ୍ରେମ, ଏସବୁ ଭିତରେ ନିଜକୁ ଧନ୍ୟ ମନେ କରୁଥିଲା ଦେବୀ। ଦୁଇ ଗୋଟି ପୃଥକ ସ୍ନେହର ଅଧିକାରିଣୀ ହୋଇ ନିଜକୁ ଅତ୍ୟନ୍ତ ଭାଗ୍ୟବତୀ ବୋଲି ଭାବୁଥିଲା।
ଜୀବନକୁ ଉପଭୋଗ କରିବା ସହ ସରଳତାର ନିଚ୍ଛକ ପରିଚୟ ଦେଇ ପରିବାରରେ ଖୁସି ବାଣ୍ଟୁଥିଲା ଦେବୀ। ମାତ୍ର ଖୁସିର ରଜୁଟି କେତେବେଳେ ଛିଡ଼ିଯିବ, ସେ କଥା କେହି ଜାଣିନାହାନ୍ତି। ନିୟତିର ଗତି ଆଉ ବିଧିର ବିଧାନ ପାଖରେ ସମସ୍ତେ ହାର ମାନିଥାନ୍ତି। ନିୟତିର ବିସ୍ତାରିତ ମାୟାଜାଲରେ ମଣିଷ ଏକ କ୍ଷୁଦ୍ର କୀଟ ପରି, ଯେଉଁ ମାୟାଜାଲରେ ପଡ଼ି ମଣିଷ ଦେଖି ଚାଲିଥାଏ ସୁନେଲି ଜୀବନର ଗୋଲାପୀ ସ୍ୱପ୍ନ, ମାତ୍ର ଭୁଲିଯାଏ ତାହା କ୍ଷଣିକ ପାଇଁ ଉଦ୍ଦିଷ୍ଟ। ସେହି ଗୋଲାପୀ ସ୍ୱପ୍ନର ପ୍ରତ୍ୟେକ ଖିଅରେ ଲୁକ୍କାୟିତ ଥାଏ କାଳସର୍ପ, ଯାହାକି ମଣିଷର କାମନା ଓ ବାସନାକୁ ପ୍ରତି ମୁହୂର୍ତ୍ତରେ ତିଳ ତିଳ କରି ଦଂଶନ କରେ। ହସ ଖୁସିର ଗୋଲାପ ବଗିଚାରେ ବାରମ୍ବାର ଅଗ୍ନି ସଂଯୋଗ ହେଲା ପରି ଦେବୀ ଜୀବନରେ ଉଲ୍ଲାସର ବସନ୍ତମଳୟ ଧୀରେ ଧୀରେ ଅବସାନ ହୋଇ ଆସିଲା। ସୁନେଲି ସ୍ୱପ୍ନ ଚିରଦିନ ପାଇଁ ମଉଳି ଆସିଲା। ଦୀପଶିଖା ଲିଭିବା ପୂର୍ବରୁ ଜୋରରେ ଜଳି ଉଠିବା ପରି ଅଜିତ IPS ପାଇଲା। ଦେବୀ ଓ ଅଜିତର ପରିବାର ମନରେ ଅମାପ ଖୁସିର ପସରା ଓଜାଡ଼ି ହୋଇ ପଡ଼ିଲା। ଚାକିରିରେ ଯୋଗ ଦେବା ପାଇଁ ସହଳେ ଉଠି ଅଜିତ ବାହାରି ପଡ଼ିଲା ନିଜର କର୍ମକ୍ଷେତ୍ରକୁ। ଏକ ଭିନ୍ନ ବାତାବରଣ ସୃଷ୍ଟି ହୋଇଥିଲା ଯେତେବେଳେ ଅଜିତ ମଥାରେ ସିନ୍ଦୁର ଲଗାଇ ଦେବୀ ଓ ପରିବାର ବର୍ଗ ବିଦାୟୀ ସମ୍ବର୍ଦ୍ଧନା ଦେଇଥିଲେ। ନିଜକୁ ପ୍ରସ୍ତୁତ କରି ନେଇ ଅଜିତ ଆଗେଇଗଲା। ଗାଡ଼ିରୁ ଓହ୍ଲାଇ କାର୍ଯ୍ୟାଳୟକୁ ଯିବା ପାଇଁ ରାସ୍ତା ପାରି ହେବା ସମୟରେ ହଠାତ୍ ଦ୍ରୁତ ଗତିରେ ଗୋଟେ ଟ୍ରକ୍ ନିର୍ମମ ଭାବରେ ମାଡ଼ିଗଲା ଅଜିତ ଉପରେ। ସେଇଠି ଚିରଦିନ ପାଇଁ ଅଜିତର ଜୀବନ ଦୀପ ଲିଭିଗଲା। ଏଭଳି ଏକ ନିଷ୍ଠୁର ନିର୍ମମ ଦାରୁଣ ଖବର ପାଇ ଦେବୀର ଚନ୍ଦନ ଚର୍ଚ୍ଚିତ ହୃଦୟରେ କୁଠାରଘାତ ହେଲା। ସୀମାନ୍ତରୁ ସବୁଦିନ ପାଇଁ ସିନ୍ଦୁର ଲିଭିଗଲା। ହାତରୁ ଶଙ୍ଖା ଚୁଡ଼ି ଭାଙ୍ଗିଦେଇ ବିଧବା ସାଜିଲା। ଅତୀତରୁ ସାଇତି ଆସିଥିବା ଆନନ୍ଦ ଅଶ୍ରୁ ସବୁଦିନ ପାଇଁ ବିଷାଦର ଅଶ୍ରୁରେ ପରିଣତ ହୋଇଗଲା। ପୁତ୍ର ବିୟୋଗରେ ଅଜିତର ବୃଦ୍ଧ ପିତାମାତା ପ୍ରାୟତଃ ମୃତ। ଅତ୍ୟନ୍ତ ଗଭୀର କ୍ଷତ ସୃଷ୍ଟି ହୋଇଛି ସେମାନଙ୍କ ହୃଦୟରେ। ଯେଉଁ ବୋହୂକୁ ନିଜ କନ୍ୟାଠାରୁ ଅଧିକ ଭଲ ପାଉଥିଲେ, ତାକୁ କଳଙ୍କିନୀର ଆଖ୍ୟା ଦେଇ ନ୍ୟୁନ ଚକ୍ଷୁରେ ଦେଖିଲେ। କିନ୍ତୁ ଦେବୀ କାହାକୁ ନେଇ ବଞ୍ଚି ରହିବ? ସିଏ ତ ବାସହୀନ ଫୁଲ ସଦୃଶ। ସୁଗନ୍ଧିତ ପୁଷ୍ପକୁ ସିନା ଭ୍ରମର ଛୁଇଁଯାଏ, ହେଲେ ବାସହୀନ ପୁଷ୍ପ ପ୍ରସ୍ଫୁଟିତ ହୋଇ ଅନାଦୃତ ଅବସ୍ଥାରେ ମଉଳିଯାଏ। ଏ ନିଷ୍ଠୁର ଦୁନିଆ ଦେବୀର ଶାନ୍ତ କମନୀୟ ନୟନରୁ ଜ୍ୟୋତିକୁ ହରାଇନେଲା, ଆଉ ନୟନ କୋଣରେ ଭରିଦେଲା ଅସରନ୍ତି ଅଶ୍ରୁ। ଯେଉଁ ଅଶ୍ରୁକୁ ପିଇ ସାରା ଜୀବନ ଶୋଷ ମେଣ୍ଟେଇ ପାରିବ। ତା ହୃଦୟରେ ସାଇତି ରଖିଥିବା ଅଦେଖା ଆଘାତ ବାରମ୍ବାର ତାକୁ କ୍ଷତ ବିକ୍ଷତ କରୁଛି। ହା ହୁତାଶର ନିଜକୁ ବୁଡ଼ାଇ ଦେଇ ଅସ୍ତବ୍ୟସ୍ତ ହେଉଛି। ମାନସପଟରେ ଧୁ ଧୁ ନିଆଁ ଜଳି ଉଠୁଛି। ସେ ନିଆଁର ଶିଖାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଜାଳି ପୋଡ଼ି ଶେଷ କରିଦେବାକୁ ଚେଷ୍ଟା କରୁଛି। ହାତରେ ଧରିଥିବା ବିଷ ଶିଶିଟିକୁ ଖୋଲି ପିଇବାକୁ ଉଦ୍ୟମ କରୁଥିବା ବେଳେ ପଛରୁ ତାର ସଙ୍ଗିନୀ ଶିବାନୀ ଆସି ଦେବୀର ହାତକୁ ଧରି ନେଇଛି ଆଉ କହିଛି, ତୁ ଏ କ'ଣ କରିବାକୁ ଯାଉଛୁ ଦେବୀ? ମୋତେ ଛାଡ଼ିଦେ ଶିବାନୀ, ମୁଁ ନିଜକୁ ଶେଷ କରିଦେବାକୁ ଚାହେଁ। ଯେଉଁ ଜୀବନର କିଛି ମୂଲ୍ୟ ନାହିଁ, ତାକୁ ନେଇ ସାରା ଜୀବନ କଷ୍ଟ ପାଇବା ଅପେକ୍ଷା ମୁହୂର୍ତ୍ତକ ପାଇଁ କଷ୍ଟ ପାଇ ନିଜକୁ ଏକ ଗଭୀର ସମୁଦ୍ର ଭିତରେ ହଜେଇ ଦେବାକୁ ଚାହେଁ। ଟିକିଏ ଉଚ୍ଚ କଣ୍ଠରେ ଶିବାନୀ କହିଲା, ଆଲୋ ଏ ଦେବୀ, ତୁ କ'ଣ ଭାବୁଛୁ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ? ଯଦି ଭାବୁଥାଉ ତାହେଲେ ସେଇଟା ଭୁଲ। ଆତ୍ମହତ୍ୟା ମହାପାପ। ଯେଉଁ ଜୀବନକୁ ତୁ ଗଢ଼ିନାହୁଁ, ସେ ଜୀବନକୁ ଭାଙ୍ଗିବାର ତୋର କୌଣସି ଅଧିକାର ନାହିଁ। ବିଷ ପିଇ କିମ୍ବା ଗଭୀର ସମୁଦ୍ର ଜଳରେ ନିଜକୁ ହଜେଇ ଦେ, ଏଥିରେ ତୋ ସ୍ୱପ୍ନ ସାକାର ହେବନି, ବରଂ ସମାଜ ଆଖିରେ ଜଣେ ପରାଜିତା ବୋଲି ନିଜର ପରିଚୟ ସୃଷ୍ଟି କରିବୁ। ଥରେ ଚିନ୍ତା କରଲୁ ଦେବୀ, ନିଜ ପାଇଁ ନହେଲା ନାହିଁ, ତୋ ପେଟରେ ବଢ଼ୁଥିବା ପିଲାଟା କଥା ଟିକେ ଭାବ। ହଠାତ୍ ଚମକି ପଡ଼ିଛି ଓ ନିଜ ପେଟରେ ହାତ ମାରି ଦେବୀ କହିଛି, କ'ଣ କହିଲୁ? ମୋ ପେଟରେ ପିଲା? ମୁଁ ମା ହେବାକୁ ଯାଉଛି? ନା ନା, ତୁ ମୋତେ ମିଛ କହୁଛୁ, ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ। ଶିବାନୀ ଉତ୍ତର ଦେଇଛି, ମୁଁ ଯାହା କହୁଛି ଠିକ୍ କହୁଛି ଲୋ, ଏଇ ଦେଖୁନୁ, ଦେଖ। ଶିବାନୀ ହାତରେ ଧରିଥିବା ମେଡ଼ିକାଲ ରିପୋର୍ଟଟିକୁ ଛଡ଼ାଇ ନେଇ ଦେବୀ ଦେଖିଛି। ତୁ ଏବେ 3 ମାସର ଗର୍ଭବତୀ ଦେବୀ। କିଛି ନ କହି ଜୁଳୁ ଜୁଳୁ କରି ଶିବାନୀର ମୁହଁକୁ ଚାହିଁଛି ଦେବୀ।
ମୋ ମୁହଁକୁ ଏମିତି କ'ଣ ଦେଖୁଛୁ? ତୋ ସ୍ୱପ୍ନ ଅଧୁରା ନୁହେଁ ଲୋ। ଏବେ ବି ତୋ ସ୍ୱପ୍ନ ବଞ୍ଚିଛି ଆଉ ତୋ ପେଟରେ ବଢ଼ୁଛି। ତାକୁ ଠିକ୍ ମାର୍ଗ ଦେଖାଇବା ତୋର କର୍ତ୍ତବ୍ୟ। ତୁ ଆଉ ଅଜିତ ଦୁହେଁ ଦେଖିଥିବା ସେ ସୁନେଲି ସ୍ୱପ୍ନ ଦିନେ ସାକାର ହେବ ଲୋ। ତୁ ମା ହେବୁ। ମାତୃତ୍ୱର କର୍ତ୍ତବ୍ୟ କରିବାକୁ ଯାଇ ନିଜ ସନ୍ତାନକୁ ଜନ୍ମ ଦେବା ତୋର ଧର୍ମ। ମୁଁ ତୋତେ ହାତ ଯୋଡ଼ୁଛି ଦେବୀ, ତୋ ଗର୍ଭରେ ବଢ଼ୁଥିବା ପିଲାଟା ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାକୁ ମାରିଦେନି। ତା ନହେଲେ ଅଜିତର ଆତ୍ମା କେବେ ଶାନ୍ତି ପାଇବନି। ସବୁଦିନ ପାଇଁ ତୁ ଅଜିତ ପାଖରେ ଋଣୀ ହୋଇ ରହିଯିବୁ। ତୋତେ ତୋ ପିଲାକୁ ବଡ଼ ମଣିଷ କରାଇ ଅଜିତର ଅତୃପ୍ତ ଆତ୍ମାକୁ ମୁକ୍ତି ଦେବାକୁ ହେବ। ନିଜ ମନକୁ ଦୃଢ଼ କରିଦେ ଦେବୀ, ସବୁ ସମସ୍ୟାର ସମାଧାନ ହୋଇଯିବ। ଆଖିରେ ଛଳ ଛଳ ଅଶ୍ରୁ, ତା ସହିତ ଓଠରେ ସାମାନ୍ୟ ଖୁସିର ଝଲକ ନେଇ ଦେବୀ କହିଛି, ତୋ କଥା ଯଦି ଠିକ୍ ହୁଏ ତାହେଲେ ମୋତେ ଅଜିତର ସ୍ୱପ୍ନକୁ ପୂରଣ କରିବାକୁ ହେବ। ହେଲେ ମୋ ଶାଶୁ ଶ୍ୱଶୁରଙ୍କ ନିନ୍ଦା ଆଉ ଅପବାଦ କଥା ଶୁଣି ମୁଁ କେମିତି ବଞ୍ଚିବି ଲୋ ଶିବାନୀ? ଦେବୀ କାନ୍ଧରେ ହାତ ରଖି ଶିବାନୀ କହିଛି, ଜୀବନ ମାନେ ହିଁ ଯନ୍ତ୍ରଣା ଦେବୀ। ସଂଘର୍ଷ ନଥିଲେ ଜୀବନରେ ପୂର୍ଣ୍ଣତା ଆସେ ନାହିଁ। ତୋତେ କଷ୍ଟ ସହିବାକୁ ପଡ଼ିବ। ଏ ସମାଜକୁ କର୍ତ୍ତବ୍ୟପରାୟଣା ସ୍ତ୍ରୀ ହିସାବରେ ନିଜର ଆଧିପତ୍ୟ ସାବ୍ୟସ୍ତ କରିବାକୁ ପଡ଼ିବ। ଏଥିପାଇଁ ପଛଘୁଞ୍ଚା ଦେଲେ ତୁ ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ ନାହିଁ ଲୋ। ମୋ କଥା ମାନ, ନିଜକୁ ସ୍ୱାବଲମ୍ବୀ କର। ତୁ ପାଠ ପଢ଼ିଛୁ, ମୋର ବିଶ୍ୱାସ ତୁ କେବେ ହାରିଯିବୁନି। ଚାଲେ, ତୋ ବାପା ତେଣେ ରାସ୍ତା ଉପରେ ଗାଡ଼ି ଧରି ତୋତେ ଅପେକ୍ଷା କରିଛନ୍ତି। ତୋର ଏମିତି ବେଶକୁ ଦେଖିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ତଥାପି ସେ ମନରେ ଶକ୍ତି ଜୁଟେଇ ତୋତେ ଦେଖିବାକୁ ଆସିଛନ୍ତି। ତୁ କ'ଣ ଭାବୁଛୁ, ତୋ ପ୍ରତି ଘଟିଥିବା ଘଟଣାକୁ ନେଇ ତୋ ବାପା ଅନୁତପ୍ତ ନୁହନ୍ତି? ହେଲେ କ'ଣ କରିବେ, ବିଧିର ନିଷ୍ଠୁର ବିଧାନ ପାଇଁ ସେ ଦିନକୁ ଦିନ ଭାଙ୍ଗି ପଡ଼ୁଛନ୍ତି ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। ତୋ ସଙ୍ଗିନୀ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିବାକୁ ଚେଷ୍ଟା କରୁଛି। ହେଲେ ମଉସାଙ୍କ ମନରେ ଲାଗିଥିବା ଆଘାତକୁ ମୁଁ ଯେତେ ଚେଷ୍ଟା କଲେ ବି ଭଲ କରିପାରୁନି ଦେବୀ। ମୋତେ କ୍ଷମା କର। ଶିବାନୀ, ତୁ ଏମିତି କହି ମୋତେ ଦୁର୍ବଳ କରିଦେନି ଲୋ। ତୋ ଛଡ଼ା ମୋର ଆଉ କିଏ ଅଛି କହୁନୁ, ମୋ ଅନ୍ତରର ବେଦନାକୁ ବୁଝିପାରିବ? ତୁ ଠିକ୍ କହିଛୁ ଦେବୀ, ତୋତେ ଯେତିକି କଷ୍ଟ ହେଉଛି ମୋତେ ବି ସେତିକି କଷ୍ଟ ହେଉଛି। ଆଉ ଶୁଣୁ, ଯଦି ତୁ ମୋତେ ତୋର ସଙ୍ଗିନୀ ଭାବୁଥାଉ ତାହେଲେ ମୁଁ କହୁଛି ଦେବୀ, ମୋର ଦୃଢ଼ ବିଶ୍ୱାସ କହୁଛି, ତୋ ବାପା ତୋର ସବୁ ସମସ୍ୟାର ସମାଧାନ କରିଦେବେ। ଶିବାନୀ ଦେବୀର ହାତ ଧରି ଧୀର ଭାବରେ ଉଠାଇଛି। ପଛକୁ ବୁଲି ପଡ଼ି ଦେବୀ ଦେଖେ ତ ତାର ବାପା ତା ସାମ୍ନାରେ ଛିଡ଼ା ହୋଇଛନ୍ତି। ନିଜର କୋହକୁ ରୋକିପାରିଲାନି ଦେବୀ। ବାପା ବୋଲି ଡାକି କାନ୍ଦି କାନ୍ଦି ଲୋଟି ପଡ଼ିଲା ଛାତି ଉପରେ। ନିଜର ଏକମାତ୍ର ଅଲିଅଳି ଝିଅର ଏମିତି ଅବସ୍ଥା ଦେଖି ଦେବୀର ବାପା ମଧ୍ୟ ନିଜର ଲୁହକୁ ଅଟକାଇ ରଖିପାରିଲେ ନାହିଁ। ଦୁହିଁଙ୍କ ମଧ୍ୟରେ ବେଶ କିଛି ସମୟ ହୃଦୟ ବିଦାରକ ଦୃଶ୍ୟ ପ୍ରଣିପାତ ହେଲା। ପାଖରେ ଛିଡ଼ା ହୋଇଥିବା ଶିବାନୀ ନିଜକୁ ସମ୍ଭାଳି କହିଲା, ଚାଲନ୍ତୁ ମଉସା, ସମୟ ଅନେକ ହେଲାଣି। ଅନ୍ୟମନସ୍କ ଭାବେ ଦେବୀର ବାପା ଉତ୍ତର ଦେଲେ, ହଁ ହଁ ଯିବା। ଚାଲ ମା ଦେବୀ, ତୁ ଆଜିଠାରୁ ମୋ ଘରେ ରହିବୁ। ଦେବୀ କୋହଭରା କଣ୍ଠରେ କହିଲା, ନା ବାପା, ଯେଉଁଦିନ ତୁମମାନଙ୍କ କଥା ନ ରଖି ମୁଁ ନିଜ ଇଚ୍ଛାରେ ବାହା ହେଲି, ସେଇଦିନ ମୁଁ ମୋର ଆତ୍ମୀୟତାକୁ ପଛରେ ଛାଡ଼ି ଦେଇ ଆସିଛି। ମୋତେ ବାଧ୍ୟ କରନ୍ତୁନି ବାପା, ମୋ ପୋଡ଼ା କପାଳକୁ ନେଇ ମୁଁ ବଞ୍ଚିବି। ତୁ ତ ମନକୁ କଷ୍ଟ ଦେନି ଦେବୀ। ତୋ ବାପା ଆଜି ବି ବଞ୍ଚିଛି। ମୋର ଯାହା ବି ଧନ ସମ୍ପତ୍ତି ଅଛି ସେ ସବୁର ଅଧିକାରିଣୀ କେବଳ ତୋ ଛଡ଼ା ଆଉ କେହି ନାହାନ୍ତି। ତୋ ଖୁସି ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ। ହେଲେ ତୋର ଏମିତି ଶୁଖିଲା ମୁହଁକୁ ମୁଁ କେବେ ବି ଦେଖିପାରିବିନି ଲୋ। ଅଭାବ କ'ଣ ଜାଣିନଥିବା ଝିଅଟା ମୋର ଆଜି ଅଭାଗିନୀ ପାଲଟିଗଲା। ହେ ପ୍ରଭୁ, ମୋ ଝିଅର ଏମିତି ଅବସ୍ଥା ଦେଖିବା ପୂର୍ବରୁ ମୋତେ ମାରିଦେଲନି କାହିଁକି? ଛାତିରେ କୋହଭରା ଭାବନା ନେଇ ବାପ ଝିଅ ଦୁହେଁ ଏମିତି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଦେଲେ ଯେ ଯେଉଁଠି ଖାଲି ମେଞ୍ଚା ମେଞ୍ଚା ଲୁହର ବିଭତ୍ସ ପ୍ରତିଛବି ଲୋକାର୍ପଣ ହେଉଥିଲା, ଯାହାକୁ ଦେଖିବା ସରଳ ମଣିଷ ପାଇଁ ହୃଦୟ ବିଦାରକ। ଦେବୀର ବାପା ନିଜ ମନକୁ ବୁଝାଇ ନେଇ କହିଛନ୍ତି, ଆଲୋ ମା, ତୋ ଇଚ୍ଛାକୁ ମୁଁ କେବେ ବି ଅବରୋଧ କରିନି। ତୁ ଯେତେବେଳେ ଯାହା କହିଛୁ ତୋ ଖୁସି ପାଇଁ ମୁଁ ସେଇଆ କରିଛି, ଆଉ ଆଜି ବି କରିବି। ତେଣିକି ତୋ ଭାଗ୍ୟ। ବାପା ବୋଲି ଡାକି ଦେବୀ ପୁଣି କାନ୍ଦୁଛି।
ଶିବାନୀ ଦେବୀକୁ ବୁଝାଇ ଦେଇ କହିଛି, ଦେଖ ଦେବୀ, ମଉସା ଯାହା କହୁଛନ୍ତି ତୋ ଭଲ ପାଇଁ। ତୁ ଚାହିଁଲେ ସବୁ ଠିକ୍ ହୋଇଯିବ। କାନ୍ଦି କାନ୍ଦି ଦେବୀ କହିଛି, ମୁଁ ଚେଷ୍ଟା କରିବି ଶିବାନୀ। ହଉ, ଏବେ ଚାଲ। ଏସବୁ ବିଷୟରେ ଭାବି ମନକୁ ଆଉ କଷ୍ଟ ଦେନି। ସମୟ ସବୁକିଛିର ସମାଧାନ କରିଦେବ। ସମସ୍ତେ ଆଗେଇ ଯାଇଛନ୍ତି ଗାଡ଼ି ଅଭିମୁଖେ। ଦେବୀ ଟିକେ ଆଗକୁ ଯାଇ ବୁଲି ଚାହୁଁଛି ପଛକୁ। ଶିବାନୀ ସାନ୍ତ୍ୱନା ଦେଇ କହିଛି, ଦେବୀ, ଅତୀତକୁ ମନେ ପକାଇ ମନକୁ ଯନ୍ତ୍ରଣାସିକ୍ତ କରନି ଲୋ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ତୋ ଭବିଷ୍ୟତ ନିଶ୍ଚିତ ସୁଖମୟ ହେବ। ଏଇଟା ତୋ ସାଙ୍ଗ ଶିବାନୀର ବିଶ୍ୱାସ। ଦେବୀ ମୁଖରେ ସାମାନ୍ୟ ହସର ଝଲକ ବାରି ହୋଇ ପଡ଼ୁଥିଲା। ନିଜ କଣ୍ଠରେ ପରିବର୍ତ୍ତନ ଆଣି ଦେବୀ କହିଲା, ହଉ ହେଲା, ତୋ କଥା ରଖିବି। ଏବେ ଖୁସି ତ? ଦୁହେଁ ହାତ ଧରାଧରି ହୋଇ ଗାଡ଼ିରେ ବସିବାକୁ ଚାଲିଗଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଦେବୀ ନିଜ ବାପାଙ୍କ ଘରେ କିଛି ଦିନ ରହି ପୁଣି ଫେରିଆସିଲା ଶ୍ୱଶୁର ଘରକୁ। ନିଜ ନାଁରେ ଥିବା ଧନ ସମ୍ପତ୍ତିକୁ ପ୍ରକୃତ ବିନିଯୋଗ କରି ସେ ଅଜିତ ନାଁରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କଲା, ଯେଉଁଠିକି ଅନେକ ମହିଳାଙ୍କୁ ଚାକିରି ମିଳିପାରିଲା। ସେହି ଗୋଷ୍ଠୀର ତିଆରି ହେଉଥିବା ଅନେକ ସାମଗ୍ରୀ ଦେଶର ବିଭିନ୍ନ ପ୍ରାନ୍ତରେ ସୁନାମ ଅର୍ଜନ କଲା, ଯାହାଫଳରେ ଦେବୀ ନିଜ ସଂସ୍ଥାକୁ ବିସ୍ତାରିତ କରିପାରିଲା। ତାରି ଭିତରେ ଦେବୀ ଏକ ପୁତ୍ର ସନ୍ତାନର ଜନନୀ ମଧ୍ୟ ହୋଇଯାଇଥିଲା। ନାତି ମୁହଁକୁ ଚାହିଁ ଅଜିତର ବାପା ମା ଆନନ୍ଦିତ ହେଉଥିଲେ। ତା ସହିତ ବୋହୂ ଦେବୀକୁ ମଧ୍ୟ ପ୍ରଶଂସାରେ ବିମୋହିତ କରୁଥିଲେ, କାହିଁକିନା ବଂଶ ରକ୍ଷା ପାଇଁ ଅଜିତର ଶେଷ ସନ୍ତକ ତାଙ୍କ କୂଳରେ ଜନ୍ମ ନେଇଛି। ହେଲେ ସେ ଖୁସିର ମୁହୂର୍ତ୍ତକୁ ବେଶୀ ଦିନ ଉପଭୋଗ କରିପାରିଲେ ନାହିଁ। ଅଜିତର ବାପା ମା ଆଗପଛ ହୋଇ ଦୁହେଁ ଆରପାରିକୁ ଚାଲିଗଲେ। ଏପଟେ ଦେବୀର କମ୍ପାନୀ ମଧ୍ୟ ଠିକ୍ଠାକ୍ ଚାଲୁଥାଏ। ଘର ଚଳିବାରେ କୌଣସି ବ୍ୟତିକ୍ରମ ଉପଲବ୍ଧି ହେଉନଥିଲା। ଧୀରେ ଧୀରେ ଦେବୀର ପୁଅ ବଡ଼ ହେଲା। ତା ସାଙ୍ଗକୁ ସେ ଭଲ ପାଠ ବି ପଢ଼ୁଥିଲା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାରେ ପୁଅ ଆଦି ନିଶ୍ଚିତ ଫଳପ୍ରଦ ହେବ, ଏ ବିଶ୍ୱାସ ଦେବୀର ଥିଲା। ସେହି ବିଶ୍ୱାସକୁ ନେଇ ଆଦି ପାଠପଢ଼ାରେ ଲାଗିପଡ଼ିଲା। ପରିଶ୍ରମ କଲେ ନିଶ୍ଚିତ ସଫଳତା ମିଳେ, ତାହାକୁ ପ୍ରମାଣ କରି ଦେଖାଇଲା ଦେବୀର ପୁଅ ଆଦି। ଅପେକ୍ଷାର ଦିନ ପାଖେଇ ଆସିଲା। ଦିନେ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ପ୍ରକାଶିତ ହେଲା, ଆଦି ଅଜିତ ଏ ବର୍ଷର IPS topper. ଏ କଥା ଶୁଣି ଦେବୀ ଖୁସିରେ ଆନନ୍ଦିତ ହେଲା। ଆଦି ଦୌଡ଼ି ଆସି ଦେବୀର ପାଦ ଛୁଇଁ ପ୍ରଣାମ କରି କହିଲା, ମା, ତୋ ସ୍ୱପ୍ନ ଆଜି ସାକାର ହୋଇଛି। ମୋତେ ଆଶୀର୍ବାଦ ଦେ, ମୁଁ ଯେମିତି ଆହୁରି ଆହୁରି ଆଗକୁ ଯାଏ। କେବଳ ମୋ ଠାରୁ ଆଶୀର୍ବାଦ ନେଲେ ହେବନି, ତୋତେ ଆଉ ଜଣଙ୍କ ପାଖରୁ ଆଶୀର୍ବାଦ ନେବାକୁ ହେବ। ଆସ ମୋ ସାଙ୍ଗରେ। ଆଦିକୁ ଟାଣି ନେଇଛି ଅଜିତର ଫଟୋ ପାଖକୁ ଆଉ କହିଛି, ତୋ ବାପାଙ୍କ ଠାରୁ ଟିକେ ଆଶୀର୍ବାଦ ନେ। ତାଙ୍କରି ସ୍ୱପ୍ନକୁ ତୁ ଆଜି ସାକାର କରିଛୁ। ସତରେ ଆଦି, ତୋତେ ଜନ୍ମ ଦେଇ ମୁଁ ଆଜି ଗର୍ବିତା। ମୋ ମାତୃତ୍ୱର ତୁ ଠିକ୍ ପରିଚୟ ଦେଇଛୁ। ଏ କଥା ଶୁଣିବା ପରେ ହଠାତ୍ ଆଦି ଆଖିରେ ମଧ୍ୟ ଲୁହ ଆସିଯାଇଛି। ଲୁହକୁ ଦେଖି ଦେବୀ ଆଦିକୁ ପାଖକୁ ଟାଣି ନେଇ ମଥାକୁ ଆଉଁସି ଦେଇଛି ଆଉ କହିଛି, ତୁ କେବଳ ତୋ ବାପାଙ୍କ ସ୍ୱପ୍ନକୁ ନୁହେଁ, ତୋ ମା ଦେବୀ ସ୍ୱପ୍ନକୁ ବି ପୂରା କରିଛୁ। ତାରି ଭିତରେ ଦୁହିଁଙ୍କ ଆଖିରୁ ଝରି ପଡ଼ୁଥିଲା ଆନନ୍ଦର କେଇ ବୁନ୍ଦା ଲୁହ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।